ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀଟି ଶୁଣାଇବାକୁ ଯାଉଛୁ। ତେବେ ଚାଲନ୍ତୁ, ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଭଗବାନ ଶିବ ମାତା ପାର୍ବତୀକୁ କୁହନ୍ତି, ହେ ଦେବୀ, ମନୁଷ୍ୟକୁ ପ୍ରକୃତ ସୁଖ କେଉଁଠାରୁ ମିଳିଥାଏ? ମାତା ପାର୍ବତୀ କୁହନ୍ତି, ହେ ଦେବଙ୍କ ଦେବ ମହାଦେବ, ପ୍ରକୃତ ସୁଖ କ'ଣ ହୋଇଥାଏ? ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ, ଆଜି ମୁଁ ଆପଣଙ୍କୁ ଏକ ସତ୍ୟ ଘଟଣା ଶୁଣାଇବାକୁ ଯାଉଛି ଯେ ପ୍ରକୃତ ସୁଖ କେଉଁଠାରୁ ମିଳିଥାଏ। ଏଥିପାଇଁ ଏ କାହାଣୀକୁ ଆପଣ ଧ୍ୟାନରେ ଶୁଣନ୍ତୁ। ଯଦି ଆପଣ ଏ କାହାଣୀ ଶୁଣୁଛନ୍ତି, ତେବେ ସମ୍ପୂର୍ଣ୍ଣ ଶୁଣନ୍ତୁ, ଅଧା ଛାଡ଼ିକରି ଯିବାର ଭୁଲ କେବେ କରନ୍ତୁ ନାହିଁ। ଆପଣ ଯଦି ଶିବ ଭକ୍ତ ହୋଇଥାନ୍ତି, ତେବେ ଭୋଳାନାଥଙ୍କର ଅନାଦର କରନ୍ତୁ ନାହିଁ। ଏକ ସମୟର କଥା, ସହରର କିଛି ଦୂରରେ ଏକ ପାହାଡ଼ ଶିଖରରେ ଜଣେ ଭିକ୍ଷୁକ ସନ୍ନ୍ୟାସୀ ରହୁଥିଲେ। ସେଠାରେ ସେ ଏକ ଛୋଟ କୁଟୀରରେ ନିଜର ଜୀବନ ବିତାଉଥିଲେ। ଦିନେ କୌଣସି କାରଣରୁ ତାଙ୍କୁ ପାଖ ସହରକୁ ଯିବାକୁ ପଡ଼ିଲା। ଯାତ୍ରା ସମୟରେ ତାଙ୍କୁ ଏକ ଅନାଥ ଶିଶୁ ସଡ଼କ ଉପରେ ମିଳିଲା। ତାକୁ ଦେଖି ତାଙ୍କ ମନରେ ଦୟାଭାବ ଜାଗ୍ରତ ହେଲା ଆଉ ସେ ଛୋଟ ଶିଶୁକୁ ଆଶ୍ରମ ନେଇ ଆସିଲେ। ସନ୍ନ୍ୟାସୀ ସେ ଛୋଟ ଶିଶୁର ଲାଳନ ପାଳନ କରିବାକୁ ଲାଗିଲେ। ପ୍ରକୃତିର କୋଳରେ ସେ ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ସମୟ ବିତିବାକୁ ଲାଗିଲା ଆଉ ସେ ବାଳକ ପାଖାପାଖି 7 ବର୍ଷର ହୋଇଯାଇଥିଲା। ଦିନେ ସେ ସନ୍ନ୍ୟାସୀ ସେ ବାଳକକୁ ନିଜ ପାଖକୁ ଡାକି କହିଲେ, ପୁତ୍ର, ସେ ପୁଷ୍କରିଣୀ ପାଖକୁ ଯାଅ ଆଉ ସେଠାରେ ବସ ଆଉ ଆଖି ଖୋଲିକରି ଦେବଙ୍କ ଦେବ ମହାଦେବଙ୍କ ନାମ ଜପ କର। 7 ବର୍ଷର ଶିଶୁ ଏହା ଜାଣିନଥିଲା ଦେବଙ୍କ ଦେବ ମହାଦେବ କ'ଣ। ସେ ସନ୍ନ୍ୟାସୀଙ୍କ କଥା ମାନି ଚୁପଚାପ ଯାଇ ପୁଷ୍କରିଣୀ କୂଳରେ ବସିଗଲା। ସେଠାରେ ଏକ ଅଲଗା ପ୍ରକାରର ଶାନ୍ତି ଥିଲା। ସେଠାରେ ସେ କେବେ ଆଖପାଖରେ ବୃକ୍ଷଲତାକୁ ଦେଖୁଥିଲା ତ ଆଉ କେବେ ସେଥିରେ ଲାଗିଥିବା ଫୁଲ ପତ୍ର ଆଉ ନଦୀରେ ବହିଥିବା ପାଣି ଆଉ ଆଖପାଖରେ ଥିବା ପଥର ସବୁକୁ ବହୁ ଧ୍ୟାନପୂର୍ବକ ଦେଖୁଥିଲା, ଯେଉଁଥିରୁ ତା ମନକୁ ଅଲଗା ଶାନ୍ତି ମିଳୁଥିଲା ଆଉ ସେ ଅଧିକ ଭଲ ଅନୁଭବ କରୁଥିଲା। ଆଉ ସେ ପ୍ରତିଦିନ ସେହି ସମୟରେ ସେହି ସ୍ଥାନରେ ଆସି ବସିଯାଏ। ପ୍ରତିଦିନ ସେ ସବୁ ଜିନିଷକୁ ସେ ସେମିତି ଦେଖୁଥାଏ। ଧୀରେ ଧୀରେ ସେ ବାଳକ ଭିତରେ ସେ ସବୁ ଜିନିଷକୁ ନିରୀକ୍ଷଣ କରିବାର କଳା ବିକଶିତ ହୋଇଗଲା। ତା ମନ ଧୀରେ ଧୀରେ ଏକାଗ୍ରଚିତ ହେବାକୁ ଲାଗିଲା। ପ୍ରକୃତିରେ ହେଉଥିବା ସବୁ ଜିନିଷକୁ ସେ ବହୁତ ଗମ୍ଭୀରତାର ସହ ଦେଖୁଥାଏ ଆଉ ଅନୁଭବ କରୁଥାଏ, ଯେଉଁଥିରେ ତା ମନକୁ ଶାନ୍ତି ମିଳିଥାଏ। ଯେବେ ସେ ଶାନ୍ତ ହୋଇ ବସିଯାଏ, ତେବେ ସେ ଫୁଲର କୋମଳତା, ପାଣିର ଶୀତଳତା ଆଉ ପଥରର ଦୃଢ଼ତାକୁ ନିଜ ଭିତରେ ଦେଖୁଥାଏ ଆଉ ଅନୁଭବ କରୁଥାଏ। ଦେଖୁ ଦେଖୁ ତାର ଆଖି ମନକୁ ମନ ବନ୍ଦ ହୋଇଯାଏ ଆଉ ସେ ସେଇ ମୁଦ୍ରାରେ ସେଠାରେ ଶାନ୍ତ ହୋଇ ବସି ରହିଥାଏ। ଆଉ ଯେବେ ତାର ଆଖି ଖୋଲିଯାଏ, ତେବେ ସେ ଆଶ୍ରମକୁ ଫେରି ଆସେ। ଏମିତି ଆହୁରି କିଛି ବର୍ଷ ବିତିଗଲା। ଦେଖୁ ଦେଖୁ ସେ ଯୁବକ ହୋଇଗଲା। ଆଉ ଯେମିତି ସେ ବଡ଼ ହୋଇଯାଉଥିଲା, ତା ଭିତରେ ନିରୀକ୍ଷଣ କରୁଥିବାର କଳା ଅଧିକ ବଢ଼ିବାକୁ ଲାଗୁଥିଲା। ଆଉ ଯେବେ ସେ ପାହାଡ଼ର ଶୀର୍ଷରେ ବସି ସେ ସେବେ ସହରର ଆଲୋକକୁ ଦେଖୁଥିଲା, ସେ ସବୁ ତାକୁ ବହୁତ ଆକର୍ଷିତ କରିଦେଉଥିଲା ଆଉ ସେ ଚାହିଁକରି ମଧ୍ୟ ଶାନ୍ତ ବସି ପାରୁନଥିଲା। ତା ମନ ସର୍ବଦା ସେ ସହର ଆଡ଼କୁ ଯାଉଥିଲା। ଦେଖୁ ଦେଖୁ ସେ 18 ବର୍ଷ ବୟସର ହୋଇଗଲା ଆଉ ତାର ମନ ସର୍ବଦା ବ୍ୟାକୁଳ ରହୁଥିଲା। ତାକୁ ସେ ପର୍ବତ ଶିଖରର ଶାନ୍ତି ସବୁ ବ୍ୟର୍ଥ ଲାଗିବାକୁ ଲାଗିଲା। ସେଥିରୁ ତାକୁ କୌଣସି ରସ ମିଳୁନଥିଲା। ସେ ଦୁନିଆ ବୁଲିବାକୁ ଚାହୁଁଥିଲା, ଦୁନିଆ ଦେଖିବାକୁ ଚାହୁଁଥିଲା। ସେ ଜାଣିବାକୁ ଚାହୁଁଥିଲା ଯେ ବାହାର ଲୋକମାନେ କେମିତି କେମିତି ରହୁଛନ୍ତି। ସେ ନୂଆ ନୂଆ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଥିଲା, ସେମାନଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲା, ସେମାନଙ୍କର ରହଣି ଶୈଳୀ ଦେଖିବାକୁ ଚାହୁଁଥିଲା। ଦିନେ ସେ ସାହସ କରି ସନ୍ନ୍ୟାସୀଙ୍କୁ କହିଲା, ମୋତେ ସେ ଦୁନିଆ ଦେଖିବାକୁ ଅଛି। ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ଏ ପାହାଡ଼ରେ ଏମିତି ବୁଲୁଥିବି? ଏଠାରୁ ସେ ସହର ଦୃଶ୍ୟ ଦେଖିବାକୁ କେତେ ମନୋରଞ୍ଜନ ଲାଗୁଛି। ମୁଁ ସେଠାକୁ ଯିବାକୁ ଚାହୁଁଛି ଆଉ ସେଠାକାର ଲୋକମାନଙ୍କ ସହିତ ମିଶିବା ପାଇଁ ଚାହୁଁଛି, ସେମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ସେ ସନ୍ନ୍ୟାସୀ ଧ୍ୟାନପୂର୍ବକ ସେ ବାଳକର କଥା ସବୁ ଶୁଣିଲେ, କିନ୍ତୁ ସିଏ ସେ ବାଳକର କୌଣସି କଥାର ଉତ୍ତର ଦେଲେନି। କାରଣ ସେ ଜାଣିଥିଲେ ମନୁଷ୍ୟ ସର୍ବଦା ସେହି ଜିନିଷ ପ୍ରତି ଆକର୍ଷିତ ହୋଇଥାଏ ଯାହା ତା ପାଖରେ ନଥାଏ, ଆଉ ଯାହା ତା ପାଖରେ ଥାଏ ତାର ଅବହେଳା କରିଥାଏ। ସେଥିପାଇଁ ସେ ତାକୁ ବୁଝିବାକୁ ଚେଷ୍ଟା ମଧ୍ୟ କରିଲେ ନାହିଁ, କାରଣ ସେ ଚୁପଚାପ ତା କଥା ଶୁଣୁଥିଲେ।
ଆଉ ସେ ବାଳକ ସେ ସନ୍ନ୍ୟାସୀଙ୍କ ଉତ୍ତରର ପ୍ରତୀକ୍ଷାରେ ଥିଲା। କିନ୍ତୁ ସେ ସନ୍ନ୍ୟାସୀ ଯେମିତି କିଛି ମଧ୍ୟ କହିଲେ ନାହିଁ, ସେ ବାଳକ ସେଠାରୁ ପଳାଇଗଲା। ତା ପରଦିନ ସକାଳୁ ସେ ସନ୍ନ୍ୟାସୀ ନିଜେ ସେ ବାଳକକୁ ନିଜ ପାଖକୁ ଡାକିଲେ ଆଉ ତା ହାତରେ ଏକ ପତ୍ର ଦେଇ କହିଲେ, ପୁତ୍ର, ତୁମେ ସହରକୁ ଯିବାକୁ ଚାହୁଁଛ, ତେବେ ଯାଅ। ସେ ସହରର ରାଜା ମୋର ଜଣେ ଭଲ ମିତ୍ର। ତାକୁ ଏହି ପତ୍ର ଦେବ ଆଉ ଯେ ପର୍ଯ୍ୟନ୍ତ ତୁମ ମନ କହିବ ସେ ପର୍ଯ୍ୟନ୍ତ ତୁମେ ତାଙ୍କ ପାଖରେ ରହିବ। ସେଠାରେ ସେ ରାଜା ସେ ଭିକ୍ଷୁକ ସନ୍ନ୍ୟାସୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିସାରିଥିଲେ। ସେ ଭଲ ଭାବରେ ଜାଣିଥିଲେ ଯେ ସେ ରାଜା ମହଲରେ ରହିବା ବାଲା ଜଣେ ସନ୍ନ୍ୟାସୀ ଅଟନ୍ତି। ସେ ବହୁତ ଆତ୍ମଜ୍ଞାନୀ ଅଟନ୍ତି। କିନ୍ତୁ ଭିକ୍ଷୁକ ସନ୍ନ୍ୟାସୀ ସେ ରାଜାଙ୍କ ବିଷୟରେ କିଛି ମଧ୍ୟ କହିଲେ ନାହିଁ। ସେ ବାଳକକୁ ସହରକୁ ଯିବାର ଅନୁମତି ମିଳିସାରିଥିଲା ଆଉ ଏଥିପାଇଁ ସେ ବହୁତ ଖୁସି ଥିଲା। ମନେ ମନେ ସେ ବହୁତ ପ୍ରସନ୍ନ ଥିଲା। ସେ ତୁରନ୍ତ ନିଜର ଜିନିଷପତ୍ର ନେଇ ସହର ଅଭିମୁଖେ ବାହାରି ପଡ଼ିଲା। ଯେବେ ସେ ରାସ୍ତାରେ ଆଗକୁ ବଢ଼ିଲା, ତା ମନରେ ଅଚାନକ ଏକ ବିଚାର ଆସିଲା ଆଉ ଭାବିବାକୁ ଲାଗିଲା, ଶେଷରେ ସେ ସନ୍ନ୍ୟାସୀ ଏତେ ସହଜରେ ମୋତେ କ'ଣ ପାଇଁ ଯିବାକୁ ଦେଲେ? ଯେମିତି ହିଁ ଏ ବିଚାର ତା ମନରେ ଆସିଲା, ସେ ବହୁତ ଆଶ୍ଚର୍ଯ୍ୟଚକିତ ହେଲା। ଆଜି ପର୍ଯ୍ୟନ୍ତ ସନ୍ନ୍ୟାସୀ ମହାତ୍ମା ମୋତେ କେଉଁଠାକୁ ମଧ୍ୟ ଯିବା ପାଇଁ ଦେଇନାହାନ୍ତି, କିନ୍ତୁ ଆଜି ମୋତେ ସେ ରାଜାଙ୍କ ପାଖକୁ ଏତେ ସହଜରେ କାହିଁକି ପଠାଇଦେଲେ? ଯେମିତି ଏହି ବିଚାର ତା ମନରେ ଆସିଲା, ସେ ତୁରନ୍ତ ରହିଗଲା। ସନ୍ନ୍ୟାସୀଙ୍କ ଦ୍ୱାରା ଦିଆଯାଇଥିବା ପତ୍ର ବାହାର କଲା। ଯେବେ ସେ ପତ୍ର ଖୋଲିଲା, ଦେଖିଲା ସେଥିରେ କେବଳ ତିନୋଟି ଶବ୍ଦ ଲେଖା ହୋଇଥିଲା, ମାର୍ଗ ଦେଖେଇ ଦିଅ। ସେ ବାଳକ ଯେବେ ଏ ପତ୍ର ପଢ଼ିଲା, ତାକୁ କିଛି ମଧ୍ୟ ବୁଝା ପଡ଼ିନଥିଲା। ସେ ଅଧିକ କିଛି ଭାବିଲା ନାହିଁ ଆଉ ସହର ଆଡ଼କୁ ଆଗକୁ ବଢ଼ିବାକୁ ଲାଗିଲା। ସହରରେ ପହଞ୍ଚି ସେ ରାଜାଙ୍କୁ ପତ୍ର ଧରାଇ ଦେଲା। ରାଜା ପତ୍ର ନେଇ ତୁରନ୍ତ ଖୋଲି ପଢ଼ିଲେ ଆଉ ସେ ବାଳକର ଚେହେରାକୁ ଦେଖିଲେ। ସେ ବୁଝିଗଲେ ଯେ ଆମ ଗୁରୁଦେବ ସନ୍ନ୍ୟାସୀ ମହାତ୍ମା ସେ ବାଳକକୁ ସେଠାକୁ କ'ଣ ପାଇଁ ପଠାଇଛନ୍ତି। ରାଜା ତୁରନ୍ତ ସିପାହୀମାନଙ୍କୁ ଆଦେଶ ଦେଲେ ଯେ ସେ ବାଳକର ରହିବା ପାଇଁ ମହଲରେ ବ୍ୟବସ୍ଥା କରାଯାଉ ଆଉ ତାକୁ ମହଲର ସବୁ ସୁବିଧା ସୁଯୋଗ ମିଳିବା ଦରକାର। ରାଜା କହିଲେ, ପୁତ୍ର, ତୁମର ଏଠାରେ କେବଳ ଗୋଟିଏ କାମ, ତୁମେ କେବଳ ଖୁସି ରୁହ। ବାଳକ ରାଜାଙ୍କ କଥା ଶୁଣି ବହୁତ ଖୁସି ହେଲା ଯେ ତାକୁ ଏଠାରେ କୌଣସି କାମ କରିବାର ନାହିଁ, ଆରାମ ଯାପନ କରିବ। ତାକୁ ରାଜମହଲରେ ସେଇ ସବୁ ସୁବିଧା ମିଳିବାକୁ ଲାଗିଲା ଯାହା ରାଜାଙ୍କୁ ସବୁ ମିଳୁଥିଲା। ତାଙ୍କୁ ନା କୌଣସି କାମ କରିବାକୁ ପଡ଼ୁଥିଲା, ନା କୌଣସି ଚିନ୍ତା କରିବାକୁ ପଡ଼ୁଥିଲା। ସେ ରାଜମହଲରେ ବହୁତ ଖୁସି ଥିଲା ଆଉ ତା ପାଖରେ ବହୁତ ସମୟ ଥିଲା। ତା ଖାଲି ସମୟରେ ସହରରେ ବୁଲୁଥିଲା, ଲୋକଙ୍କ ସହିତ ମିଶୁଥିଲା ଆଉ ସେମାନଙ୍କ ସହିତ କଥା ହେଉଥିଲା। ସେ ସହରରେ ବହୁ ସାଙ୍ଗ ମଧ୍ୟ ବନେଇଥିଲା। ରାଜମହଲରେ ରହିବା ସମୟରେ ସେ ବହୁତ ପୁସ୍ତକ ମଧ୍ୟ ପଢ଼ି ନେଇଥିଲା। ଏସବୁ କରିବାରେ କିଛି ମାସ ବିତି ଯାଇଥିଲା। ଧୀରେ ଧୀରେ ଏସବୁ ଜିନିଷରୁ ତାର ମନ ଭାଙ୍ଗିବାକୁ ଲାଗୁଥିଲା। ଅନୁଭବ କରିବାକୁ ଲାଗୁଥିଲା ତା ମନ ସର୍ବଦା କିଛି ନୂଆ ଚାହୁଁଛି। କିଛି ନୂଆ ମିଳିଯାଉଛି, ତେବେ ତା ମନ ସନ୍ତୁଷ୍ଟ ହେଉନି, ତା ମନ ସବୁବେଳେ ବିଚଳିତ ରହୁଛି। ତେବେ ତାକୁ ଏହି କଥାର ଅନୁଭବ ହେଲା ଆଉ ସେ ତାର ଜୀବନରେ ଯେବେ ସବୁ ଜିନିଷ ଅନୁଭବ କରିଲା, ତେବେ ଅନ୍ୟ ପ୍ରତି ଧ୍ୟାନ ଦେବାକୁ ଲାଗିଲା। ସେ ପ୍ରତିଦିନ ସକାଳୁ ମହଲର ବଗିଚାକୁ ଯାଉଥିଲା। ସେ ବଗିଚା ବହୁତ ସୁନ୍ଦର ଏବଂ ମୋହକ ଥିଲା ଆଉ ଏ ସହରର ସବୁଠାରୁ ବଡ଼ ବଗିଚା ଥିଲା। ଏହି ବଗିଚାରେ ସହରର କୌଣସି ବ୍ୟକ୍ତି ବିନା ଦ୍ୱନ୍ଦ୍ୱରେ ଆସିପାରୁଥିଲେ। ସେ ଅଧିକତର ସମୟ ସେ ବଗିଚାରେ ବିତାଉଥିଲା ଆଉ ସେଠାକୁ ଆସୁଥିବା ଲୋକମାନଙ୍କୁ ଧ୍ୟାନରେ ଦେଖୁଥିଲା ଆଉ ସେମାନଙ୍କୁ ନିରୀକ୍ଷଣ କରୁଥିଲା। କିଛି ଦିନ ନିରୀକ୍ଷଣ କରିବା ପରେ ସେ ବୁଝିପାରିଲା ଯେ ଲୋକମାନଙ୍କ ଚେହେରାରେ ସର୍ବଦା ଚିନ୍ତା ଭରି ରହୁଥିଲା। ସେ ଧନୀ ହେଉ ଅବା ଗରିବ, ବ୍ୟବସାୟୀ ହେଉ ଅବା କର୍ମଚାରୀ, ସମସ୍ତଙ୍କୁ ଦେଖି ଏମିତି ଲାଗୁଥିଲା ଯେ ସେମାନଙ୍କର ଶରୀର ବଗିଚାରେ ଅଛି, କିନ୍ତୁ ମନ ଅନ୍ୟ କେଉଁଆଡ଼େ ବୁଲୁଥିଲା। ଲୋକମାନେ କୌଣସି ନା କୌଣସି ଚିନ୍ତାରେ ରହୁଛନ୍ତି, ଯେଉଁ କାରଣରୁ ସେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଉପସ୍ଥିତ ନୁହନ୍ତି। ବଗିଚାର ସୌନ୍ଦର୍ଯ୍ୟ ଏବଂ ତାର ଆକର୍ଷଣ ଲୋକମାନଙ୍କର ମନକୁ ଶାନ୍ତ କରିପାରୁନଥିଲା। ସେମାନଙ୍କୁ ଦେଖିକରି ସେ ମନେ ମନେ ଚିନ୍ତା କରୁଥିଲା, ସେମାନେ ଜୀବିତ ଅଛନ୍ତି, କିନ୍ତୁ ବଞ୍ଚିବା ଭୁଲି ଯାଇଛନ୍ତି। କେବଳ ଛୋଟ ଶିଶୁମାନେ ହିଁ ଏ ବଗିଚାକୁ ଆସି ସତରେ ବହୁତ ଖୁସି ହେଉଛନ୍ତି। ଏହାର ସୁଗନ୍ଧ, ଏହାର ପବନ, ଏହାର ଆକର୍ଷଣ ଦେଖିକରି ସେମାନଙ୍କ ମନ ଖୁସି ହୋଇଯାଉଥାଏ। ସେମାନେ ଖୋଲିକରି ହସନ୍ତି। ସେମାନେ ବର୍ତ୍ତମାନରେ ବଞ୍ଚିବାକୁ ଜାଣନ୍ତି। ସେ ସବୁ ଧନୀ ବ୍ୟକ୍ତି ଆଉ ବ୍ୟବସାୟୀମାନଙ୍କୁ ଦେଖିକରି ଆଜି ତା ମନରେ କେତେ ପ୍ରକାର ବିଚାର ଉତ୍ପନ୍ନ ହେଉଥିଲା। ସେ ଭାବୁଥିଲା, ସହରରେ ଉନ୍ନତି କରୁଥିବା ଲୋକମାନେ ସର୍ବଦା ଖୁସି ରହୁଥିବେ, ସେମାନଙ୍କୁ କୌଣସି କଥାର କିଛି ଚିନ୍ତା ନଥିବ। କିନ୍ତୁ ଆଜି ଏଠାକୁ ଆସିବା ପରେ ଦେଖିଲା, ଏଠାରେ ତ କିଛି ଅଲଗା ଅଟେ। ସେ ବାଳକକୁ ଅନୁଭବ ହୋଇଯାଉଥିଲା ଯେ ବାହାରର ସୁଖ ସୁବିଧାରୁ କେବଳ ଶରୀରକୁ ଆରାମ ମିଳୁଥାଏ, ଆମ ମନ ବାହାର ଜିନିଷରେ କେବଳ ବୁଲୁଥାଏ ଆଉ ତା ଦ୍ୱାରା ଆମ ମନ ଥକିଯାଏ। ଆମେ କେତେ ମଧ୍ୟ ସୁବିଧା ଆରାମରେ ରହିଲେ ଆଉ କେତେ ଆକର୍ଷଣର କେନ୍ଦ୍ରରେ ରହିଲେ ମଧ୍ୟ ଆମ ମନକୁ କେବେ ମଧ୍ୟ ପ୍ରକୃତ ଶାନ୍ତି, ପ୍ରକୃତ ଖୁସି ମିଳିପାରି ନଥାଏ। ଖୁସି ରହିବା ତ ଦୂରର କଥା। ଲୋକମାନଙ୍କର ବ୍ୟସ୍ତତା ଆଉ ତାଙ୍କ ଚେହେରାରେ ଚିନ୍ତା ଦେଖିକରି ବାଳକର ମନରେ ଆହୁରି ବ୍ୟସ୍ତତା ବଢ଼ି ଯାଇଥିଲା। ଆଉ ସେମାନଙ୍କ ବିଷୟରେ ଭାବି ଭାବି ସେ ଆହୁରି ଅଧିକ ଚିନ୍ତିତ ହେଉଥିଲା। ଏହି ସମୟ ଭିତରେ ତାର ବହୁବାର ଆଶ୍ରମ ଫେରିଯିବା ପାଇଁ ମଧ୍ୟ ମନରେ ଆସୁଥିଲା। କିନ୍ତୁ ତେବେ ତା ମନରେ ଆଉ ଏକ ବିଚାର ଆସୁଥିଲା, ମୁଁ ରାଜାଙ୍କୁ କ'ଣ କହିବି? ଆଉ ରାଜାଙ୍କୁ କିଛି ମଧ୍ୟ କହିବାର ସାହସ ତାର ହେଉନଥିଲା। ଦିନେ ସେ ବାଳକ ଚିନ୍ତିତ ଅବସ୍ଥାରେ ଏକାନ୍ତରେ ବଗିଚାରେ ବସିଥିଲା। ତେବେ ଅଚାନକ ରାଜା ମଧ୍ୟ ସେ ବଗିଚାକୁ ବୁଲିବାକୁ ଆସିଲେ। ତେବେ ରାଜା ସେ ବାଳକକୁ ଏକାନ୍ତରେ ବସିଥିବାର ଦେଖିଲେ। ସେ ବୁଝିଗଲେ ଯେ ତାର ମନରେ କିଛି ନା କିଛି ଚାଲିଛି। ରାଜା ସେ ବାଳକ ପାଖକୁ ଆସିଲେ ଆଉ ଏହି ପ୍ରକାର ବସିବାର କାରଣ ପଚାରିଲେ। ବାଳକ ଉତ୍ତରରେ କହିଲା, ହେ ମହାରାଜା, ମୁଁ ଯେତେ ଖୁସିରେ ରହିବାକୁ ଚାହୁଁଛି, ସେତେ ଚିନ୍ତିତ ହୋଇଯାଉଛି। ଏଠାରେ ଲୋକମାନଙ୍କ ପାଖରେ ସବୁକିଛି ଅଛି, ଧନ ଅଛି, ଭଲ ଘର ଅଛି, ଖାଇବା ପାଇଁ ମଧ୍ୟ ଅନେକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଅଛି, କିନ୍ତୁ ମନରେ ଶାନ୍ତି ନାହିଁ। ମୁଁ ବହୁତ ଲୋକଙ୍କୁ ଦେଖିଲି, ସେ ଧନୀ ହେଉ ଅବା ଗରିବ, ବ୍ୟବସାୟୀ ହେଉ ଅବା କର୍ମଚାରୀ, ସମସ୍ତଙ୍କର ଚେହେରାରେ କୌଣସି ନା କୌଣସି ଚିନ୍ତା ଅଛି। ଏଠାରେ କିଛି ଶିଶୁ ଯେଉଁମାନେ ବାସ୍ତବରେ ଖୁସି ରହୁଛନ୍ତି, ସର୍ବଦା ହସି ଖେଳନ୍ତି, କିନ୍ତୁ ଯେମିତି ବଡ଼ ହୋଇଯାଆନ୍ତି, ସେମାନେ ଭବିଷ୍ୟତ ଆଉ ଅତୀତରେ ବଞ୍ଚିବା ଶିଖିଯାଆନ୍ତି। ଆମେ ସର୍ବଦା ଆମର ଭବିଷ୍ୟତ ସୁଧାରିବାରେ ଲାଗିଥାଉ। ହେ ମହାରାଜା, କ'ଣ ଏହା ଜୀବନର ସତ୍ୟତା ଅଟେ? ଯଦି ସହରର ଜୀବନ ଏମିତି ହିଁ ଅଟେ, ତେବେ ମୁଁ ଏଠାରେ ଏମିତି ରହିବା ପାଇଁ ଚାହୁଁନି। ଏଥିପାଇଁ ମୁଁ ଆପଣଙ୍କ ଠାରୁ ଆଜ୍ଞା ଚାହୁଁଛି, ମୁଁ ଆଶ୍ରମକୁ ଫେରିଯିବାକୁ ଚାହୁଁଛି। ରାଜା ସେ ବାଳକର ସବୁ କଥା ଧ୍ୟାନପୂର୍ବକ ଶୁଣିଲେ ଆଉ କହିଲେ, ପୁତ୍ର, ତୁମେ ଯିବା ପାଇଁ ଚାହୁଁଛ, ତେବେ କେବେ ମଧ୍ୟ ଯାଇପାରିବ। ତୁମକୁ କେହି ଅଟକାଇ ରଖିନାହାନ୍ତି। କିନ୍ତୁ ଯିବା ପୂର୍ବରୁ ମୋର ଦୁଇଟି କାମ ଅବଶ୍ୟ କରିବ। ଏହା କହିକରି ରାଜା ପ୍ରଥମ କାମ ବିଷୟରେ କହିଲେ, ତୁମେ ଏହି ବଗିଚାକୁ ନିରୀକ୍ଷଣ କର। ଆଉ ଭଲ ଭାବରେ ବୁଝେଇ କହିଲେ, ଯେମିତି କିଛି ଶିଶୁ ଅଛନ୍ତି ଯେଉଁମାନେ ସର୍ବଦା ଖୁସି ରହୁଛନ୍ତି, ହସି ଖେଳି ରହୁଛନ୍ତି ଆଉ ବର୍ତ୍ତମାନରେ ବଞ୍ଚିବା ଜାଣିଛନ୍ତି। ତୁମେ ମଧ୍ୟ ଏହି ଶିଶୁମାନଙ୍କ ଭଳି ଏହି ବଗିଚାକୁ ଦେଖ। ଯେଉଁ ପ୍ରକାର ଏ ଶିଶୁମାନେ ଏହି ବଗିଚାକୁ ଆସି ଖୁସି ହୋଇଯାଉଛନ୍ତି, ତୁମେ ମଧ୍ୟ ସେମାନଙ୍କ ଭଳି ଆସି ଏ ବଗିଚାରେ ଖୁସି ହୋଇଯାଅ। ଏଠାରେ ପ୍ରତ୍ୟେକ ଜିନିଷକୁ ସେହିଭଳି ଦେଖ ଯେମିତି ଶିଶୁମାନେ ଦେଖୁଛନ୍ତି। ହେ ମହାରାଜା, ଏ କେମିତି ହେବ? ରାଜା ତାଙ୍କୁ ବୁଝାଇ କୁହନ୍ତି, ପୁତ୍ର, ଏ ବଗିଚାରେ ଚାରା ଅଛି, ବୃକ୍ଷ ଅଛି, ପତ୍ର ଅଛି, ଫୁଲ ଅଛି। ଏଠାରେ ମାଟି ଏତେ ସୁଗନ୍ଧିତ ଅଟେ। ତୁମେ ଏସବୁ ଜିନିଷରେ ଧ୍ୟାନ ଲଗାଅ, ଏସବୁ ଭଲ ଭାବରେ ଦେଖ, ଏସବୁକୁ ଅନୁଭବ କର। କିନ୍ତୁ ମନେ ରଖ, ଏସବୁ ଜିନିଷକୁ ଦେଖିବା ସମୟରେ, ଅନୁଭବ କରିବା ସମୟରେ କେବେ ମଧ୍ୟ କୌଣସି ଜିନିଷର କୌଣସି ଅର୍ଥ ବାହାର କରିବା ପାଇଁ ଚେଷ୍ଟା କର ନାହିଁ। କେଉଁଥିରେ କୌଣସି କାହାଣୀ ଯୋଡ଼ିବନି। ତୁମର କାମ କେବଳ ଏତିକି ହିଁ ଅଟେ ଯେ ତୁମେ ଏସବୁ ଜିନିଷକୁ ଭଲ ଭାବରେ ଦେଖ, ଏସବୁକୁ ଅନୁଭବ କର। ଏସବୁ ଜିନିଷ ପ୍ରତି ମନରେ ଯାହା ମଧ୍ୟ ବିଚାର ଆସୁ, ଏହି ବିଚାରକୁ ତୁମେ କେବଳ ଦେଖିଯାଅ। ଏହାର କୌଣସି ଅର୍ଥ ବାହାର କରନି, କେବଳ ଦେଖିଯାଅ। ଆଉ ଏହାପରେ ତୁମେ ଆସି ମୋତେ କହିପାରିବ ତୁମେ କେମିତି ଅନୁଭବ କରୁଛ। ଏହା କହିକରି ମହାରାଜା ମହଲକୁ ଫେରି ଆସିଲେ। ସେ ବାଳକ କିଛି ସମୟ ସେଠାରେ ବସି ରହିଲା ଆଉ ରାଜାଙ୍କ କଥା ଉପରେ ବିଚାର କରିଲା। ସନ୍ଧ୍ୟା ସମୟରେ ସେ ମଧ୍ୟ ମହଲକୁ ଫେରିଲା ଆଉ ନିଜ କକ୍ଷରେ ଯାଇ ଶୋଇପଡ଼ିଲା।
ତା ପରଦିନ ସକାଳୁ ସେ ବାଳକ ଶୀଘ୍ର ଉଠିଲା ଆଉ ବଗିଚାକୁ ଆସି ଗୋଟିଏ ଜାଗାରେ ବସି ପଡ଼ିଲା। ସେ ଶାନ୍ତିରେ ସେଠାରେ ଥିବା ଚାରା, ବୃକ୍ଷ, ପତ୍ର, ଫୁଲକୁ ଦେଖୁଥିଲା ଆଉ ସେଠାରେ ବହୁଥିବା ପବନକୁ ଅନୁଭବ କରିବାରେ ଲାଗିଲା। ଯେବେ ସେ ବଗିଚା ଆଡ଼କୁ ଧ୍ୟାନ ଦେଲା, ସେ ଦେଖିଲା ଚାରିଆଡ଼େ ବହୁତ ଶୁଖିଲା ପତ୍ର ସବୁ ପଡ଼ିଛି, ଜାଗା ଜାଗାରେ ଅପରିଷ୍କାର। ଏସବୁ ଦେଖିକରି ତା ମନରେ ବିଚାର ଆସିଲା ଯେ ବଗିଚାରେ ସଫା ହେବା ଦରକାର। ତେବେ ତା ଧ୍ୟାନ ଫୁଲ ଆଡ଼କୁ ଗଲା। ସେ ଫୁଲ ସବୁକୁ ଦେଖିକରି ତାକୁ ବହୁତ ଭଲ ଅନୁଭବ ହେଲା। ସେ ଭାବୁଥିଲା ଯେ ଫୁଲ ବହୁତ ଭଲ ଲାଗୁଛନ୍ତି। କିନ୍ତୁ ତା ମନରେ ଏହା ମଧ୍ୟ ବିଚାର ଆସିଲା, ବହୁତ ଜଲ୍ଦି ପତ୍ର ଝଡ଼ାର ଋତୁ ଆସିବାର ଅଛି, ଯେଉଁ କାରଣରୁ ଏସବୁ ଫୁଲ ବହୁତ ଜଲ୍ଦି ମଉଳି ଯିବେ ଆଉ ନଷ୍ଟ ହୋଇଯିବେ। ଆଉ ସେସବୁ ବିଚାରରେ ବୁଡ଼ି ରହିଲା। କିନ୍ତୁ ଯେମିତି ହିଁ ତାଙ୍କୁ ରାଜା କଥା ମନେ ପଡ଼ିଲା, ସେ ନିଜକୁ ସେସବୁ ବିଚାରରୁ ଅଲଗା କରିଦେଲା ଆଉ ସେହି ପ୍ରକାରେ ସେ ସବୁ ବଗିଚାକୁ ଦେଖୁଥିଲା। ଦେଖୁ ଦେଖୁ ବହୁତ ସମୟ ବିତି ଯାଇଥିଲା ଆଉ ତା ମନ ମଧ୍ୟ ଶାନ୍ତ ହେବାରେ ଲାଗିଥିଲା। ସେବେଠାରୁ ସେ ପ୍ରତିଦିନ ସେ ବଗିଚାକୁ ଆସୁଥିଲା ଆଉ ସବୁ କିଛି ଧ୍ୟାନରେ ଦେଖୁଥିଲା ଆଉ ଅନୁଭବ କରୁଥିଲା। ଦେଖୁ ଦେଖୁ ବହୁତ ଦିନ ବିତିଗଲା। ଆଉ ସେବେ ବାଳକ ବଗିଚାକୁ ଆସୁଥିଲା, ତେବେ ସେଠାରେ ଫୁଲର କୋମଳତା, ପାଣିର ଶୀତଳତା, ଧରିତ୍ରୀର ସ୍ଥିରତା ଆଉ ସେଠାକୁ ଆସୁଥିବା ପବନକୁ ଅନୁଭବ କରୁଥିଲା। ସେ ନିଜ ଭିତରେ ନିଜକୁ ଦେଖିପାରୁଥିଲା, ଯାହାକୁ ଏହା ମଧ୍ୟ କହିପାରିବ ସେ ବାଳକ ବଗିଚା ସହିତ ଏକ ହୋଇଯାଇଥିଲା ଏବଂ ତା ମନ ଆଗ ଅପେକ୍ଷା ବହୁତ ଶାନ୍ତ ହୋଇଯାଇଥିଲା। ଯେବେ ସେ ବଗିଚାକୁ ଆସୁଥିଲା, ସେଠାରେ ବହୁତ ସମୟ ବସି ରହୁଥିଲା। ଦିନେ ସେ ବାଳକକୁ ଅଚାନକ ସୁଗନ୍ଧ ଆଶ୍ଚର୍ଯ୍ୟ ହେଲା ଆଉ ତାକୁ ଅନୁଭବ ହେଲା ଯେ ମୋତେ 7 ବର୍ଷ ବୟସରେ ଖୋଲା ଚକ୍ଷୁରେ ଧ୍ୟାନ ଶିଖେଇ ଦିଆଯାଇଥିଲା। ଯେମିତି ହିଁ ତାକୁ ଏହା ଅନୁଭବ ହେଲା, ସେ ବାଳକ ବହୁତ ପ୍ରସନ୍ନ ହେଲା ଆଉ ତୁରନ୍ତ ହିଁ ମହଲରେ ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କୁ କହିଲା, ହେ ମହାରାଜା, ଯେମିତି ଆପଣ କହିଥିଲେ ମୁଁ ସେମିତି ହିଁ କରିଲି ଆଉ ଏଥିରୁ ମୁଁ ତିନୋଟି କଥା ଶିଖିଲି। ପ୍ରଥମ ହେଲା, ଯେବେ ଆମେ କୌଣସି ଜିନିଷ ପ୍ରତି ଧ୍ୟାନ ଦେଇଥାଉ, ତେବେ ମନର ଅବସ୍ଥା ସେହି ବସ୍ତୁ ଭଳି ହୋଇଯାଇଥାଏ। ଏଥିପାଇଁ ଠିକ୍ ଏବଂ ସାତ୍ତ୍ୱିକ ବସ୍ତୁ ପ୍ରତି ଧ୍ୟାନ ଦେବା ମହତ୍ଵ ଅଟେ। ମୁଁ ଏହା ମଧ୍ୟ ଶିଖିଲି ଯେ ପ୍ରକୃତିର ସ୍ୱଭାବ ଶାନ୍ତ ଅଟେ। ଏଥିପାଇଁ ଏହା ଉପରେ ଧ୍ୟାନ ଲଗାଇବାରେ, ଝରଣାର ଶବ୍ଦ ଶୁଣିବାରେ, ପବନର ଶୀତଳତା ଅନୁଭବ କରିବାରେ ଆଉ ଧରିତ୍ରୀର ସ୍ଥିରତା ଅନୁଭବ କରିବାରେ ମନକୁ ବହୁତ ଆରାମ ମିଳିଥାଏ। ମୁଁ ଏହା ମଧ୍ୟ ଶିଖିଲି, ଯେବେ ଆମେ ଦୁଃଖୀ ହୋଇଥାଉ, ତେବେ ଆମେ ଆହୁରି ଅଧିକ ସମସ୍ୟା ଅବା ବାଧାବିଘ୍ନ ପ୍ରତି ଧ୍ୟାନ ଦେଇଥାଉ, ଯେଉଁ କାରଣରୁ ଆମେ ବହୁତ ବ୍ୟସ୍ତ ଆଉ ଚିନ୍ତିତ ହୋଇଯାଇଥାଉ ଆଉ ଏହି ଚିନ୍ତାରେ ଆମର ଦୃଷ୍ଟିକୋଣ ଆଉ ନକାରାତ୍ମକ ହୋଇଯାଇଥାଏ। ଆମ ମନରେ ନକାରାତ୍ମକ ବିଚାର ଆସିଥାଏ, ନକାରାତ୍ମକ କଥା ଉତ୍ପନ୍ନ ହୋଇଥାଏ। କିନ୍ତୁ ମଣିଷ ଏହି ଦୁଃଖରୁ ବାହାରିବାର ଅଛି, ତେବେ ମଣିଷ ନିଜର ଧ୍ୟାନ ନକାରାତ୍ମକ କଥାରୁ ବାହାର କରି ଭଲ ଜିନିଷ ପ୍ରତି ନେଇଯିବା ଉଚିତ, ଯାହା ସ୍ୱଭାବରେ ଶାନ୍ତ ଅଟେ। ଏଥିରୁ ଆମ ମନକୁ ଶକ୍ତି ମିଳିଥାଏ ଆଉ ଆମ ମନ ପୁଣି ଶକ୍ତିରେ ଭରି ଯାଇଥାଏ। ରାଜା ଏ ବାଳକର ସବୁ କଥା ଧ୍ୟାନପୂର୍ବକ ଶୁଣିଲେ ଆଉ କହିଲେ, ବହୁତ ଭଲ ପୁତ୍ର, ତୁମେ ବହୁତ ଭଲ କାମ କରିଲ, କିନ୍ତୁ ଏହି କାମ ତୁମେ ନିଜ ପାଇଁ କରିବ, ଅର୍ଥାତ୍ ନିଜର ମନ ପାଇଁ। ଏହା ତୁମର ଦ୍ୱିତୀୟ କାମ। ମନକୁ ଦେଖ, ରାଜା ବୁଝେଇ କରି କହିଲେ, ଯେଉଁ ବିଚାର ତୁମ ମନ ଭିତରେ ପ୍ରକଟ ହୋଇଥାଏ, ତାହା ତୁମ ବିଷୟରେ ମଧ୍ୟ ହେଉଥାଉ। ତା ଉପରେ ବିନା ପ୍ରତିକ୍ରିୟାରେ କେବଳ ତାକୁ ଦେଖି ଚାଲ। କୌଣସି ବିଚାରରେ ମଧ୍ୟ ଭଲ ଆଉ ମନ୍ଦ ଦେଖନି, ତା ଉପରେ ନିର୍ଣ୍ଣୟ ନେବାର ଚେଷ୍ଟା କର ନାହିଁ, କେବଳ ତାକୁ ଦେଖି ଚାଲ। ଏହା ତୁମର ଶେଷ କାମ ଅଟେ। ସେ ବାଳକ ରାଜାଙ୍କର କଥା ମାନିନେଲା ଆଉ ସେ ନିଜ ପ୍ରତି ଧ୍ୟାନ ଦେବା ଆରମ୍ଭ କଲା। ସେ ସେହି ଅଭ୍ୟାସକୁ ଆରମ୍ଭ କରିଲା, କିନ୍ତୁ ଏଥର ଏହା ଏତେ ସହଜ ନଥିଲା। ଯେବେ ସିଏ ନିଜ ବିଷୟରେ ବିଚାର କରେ, ସେ ସେଥିରେ ଟାଣି ହୋଇଯାଇଥାଏ ଆଉ ନିଜକୁ ଅଟକାଇ ପାରିଲା ନାହିଁ। ଏହି ଅଭ୍ୟାସ ସମୟରେ ତାକୁ ଅନୁଭବ ହେଲା, ନିଜ ପ୍ରତି ସମାନ ଭାବ ବିକଶିତ କରିବା ସବୁଠାରୁ କଠିନ କାର୍ଯ୍ୟ ଅଟେ। କିନ୍ତୁ ବାଳକ ହାର ମାନିଲା ନାହିଁ, ସେଥିରେ ଅଟଳ ରହିଲା। ଦେଖୁ ଦେଖୁ କିଛି ମାସ ଏମିତି ବିତିଗଲା ଆଉ ଯେବେ ତାକୁ ସମୟ ମିଳୁଥାଏ, ନିଜର ବିଚାରକୁ ଦେଖିବାକୁ ଚେଷ୍ଟା କରେ। ସେ ଅଭ୍ୟାସରେ ଏତେ କୁଶଳ ହୋଇଯାଇଥିଲା ଯେ ଯେବେ ତାର ମନରେ କୌଣସି ବିଚାର ଆସେ, ତାହା ପୁଣି ନିଜକୁ ନେଇ ହେଉନା କାହିଁକି, ସେ ସେଥିରେ ଭଲ ବା ଖରାପ ଯୋଡ଼ି ନଥାଏ। ସେ କେବଳ ଶାନ୍ତିରେ ସେ ବିଚାରକୁ ଦେଖୁଥାଏ।
ଆଉ ସେ ସବୁ ପ୍ରତି କୌଣସି ପ୍ରତିକ୍ରିୟା ଦେଉନଥାଏ। ଏମିତି କରି କରି ସେ ଏତେ ନିର୍ପୁଣ ହୋଇଯାଇଥିଲା ଯେ ତାର ମନ ଧୀରେ ଧୀରେ ସ୍ଥିର ହେବାକୁ ଲାଗିଥିଲା। ସେ ଯେତେ ଯେତେ ନିଜ ଭିତରକୁ ଦେଖୁଥିଲା, ତାର ମନ ସେତେ ଶାନ୍ତ ହେବାକୁ ଲାଗୁଥିଲା। ଏବେ ତାର ମନ ବିଚାର ପ୍ରତି କୌଣସି ପ୍ରତିକ୍ରିୟା ହେଉନଥିଲା। ଆଉ ଯେମିତି ହିଁ ତାର ମନ କୌଣସି ବିଚାର ପ୍ରତି ପ୍ରତିକ୍ରିୟା ଦେବା ବନ୍ଦ କରିଦେଲା, ତାର ମନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଗଲା। ମନ ଶାନ୍ତ ହେବା ମାତ୍ରେ ସେ ମନର ସବୁ ରହସ୍ୟ ବୁଝିପାରିଲା। ସେ ଜାଣିସାରିଥିଲା ଯେ ଏ ସଂସାର ହିଁ କେବଳ ଆମ ମନର ପ୍ରତିବିମ୍ବ ଅଟେ। ଯେଉଁ ଭଲ ଆଉ ମନ୍ଦ ମଣିଷ ବାହାରେ ଦେଖୁଛି, ସେ ହିଁ ଆମ ମନର ଅବସ୍ଥା। କ'ଣ ଏସବୁ କାହାଣୀ ଅଟେ? ଏସବୁ କାହାଣୀ ଆମ ମନ ହିଁ ତିଆରି କରିଥାଏ ଆଉ ମଣିଷ ଶୁଣାଇଥାଏ। ଏହି ଭଲ ଆଉ ମନ୍ଦ ଯୋଗୁଁ ଆମ ମନ ଫସି ଯାଇଥାଏ ଆଉ ଆମ ମନ ମଣିଷର ବିଚାର ବାହାରକୁ ନେଇଯାଏ, ଯାହାକି ଆମେ ପ୍ରକୃତ ଆନନ୍ଦକୁ ଅନୁଭବ କରିପାରୁନଥାଉ। ଏବେ ସେ ବାଳକକୁ ସବୁ ବୁଝା ପଡ଼ିଯାଇଥିଲା। ଶାନ୍ତି ଆଉ ଖୁସି ସର୍ବଦା ତା ପାଖରେ ହିଁ ଥିଲା। ସେ ସନ୍ନ୍ୟାସୀ ମହାତ୍ମା ଜଣଙ୍କ ତାକୁ ପିଲାଦିନରୁ ହିଁ ସେ ଶାନ୍ତିର ଅନୁଭବ କରିବା ଶିଖେଇ ଦେଇଥିଲେ। କିନ୍ତୁ ସେ ନିଜେ ଭୁଲ ଥିଲା। ସେ ବସ୍ତୁ ପଛରେ ଦୌଡ଼ୁଥିଲା, ଲୋକମାନଙ୍କ ଖୁସିର ପଛରେ ଦୌଡ଼ୁଥିଲା, ଜିନିଷ ପାଖକୁ ଚାହୁଁଥିଲା। ସେ ଜାଣିସାରିଥିଲା ଯେ ଖୁସିରେ ରହିବା ହିଁ ଆଖି ଖୋଲିକରି ମହାଦେବଙ୍କର ଧ୍ୟାନ କରିବା ଅଟେ। ନିଜ ମନ ପ୍ରତି ସମଭାବ ରଖିବା ସବୁଠାରୁ ବଡ଼ ଶକ୍ତି ଅଟେ। ଆଉ ଏ ଶକ୍ତି ମଣିଷକୁ କ'ଣ ପାଇଁ ମିଳେନି? ଏଥିପାଇଁ ମଣିଷ ନିରନ୍ତର ଅଭ୍ୟାସ କରିବା ଜରୁରୀ ଅଟେ। ନିଜର ଅଭ୍ୟାସ ପୂରା କରିବା ପରେ ଶେଷରେ ପୁଣି ଥରେ ସେ ରାଜାଙ୍କ ପାଖରେ ପହଞ୍ଚିଲା। କିନ୍ତୁ ଏଥର କିଛି ଅଲଗା ଥିଲା। ବାଳକର ଦୃଷ୍ଟି, ଚିନ୍ତନ ଆଉ ବୁଝିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନରେ ଆସିଯାଇଥିଲା। ବାଳକ ସେ ରାଜାଙ୍କୁ ମହଲରେ କଥା ହେବାର ଦେଖିଲା। ରାଜାଙ୍କ ଚେହେରାକୁ ଦେଖିକରି ଅଚାନକ ତାକୁ ଅନୁଭବ ହେଲା, ରାଜାଙ୍କ ଚେହେରାରେ ମଧ୍ୟ ସେଇ ଶାନ୍ତି ଝଲସି ଉଠୁଛି, ଯାହା ତାକୁ ଅଭ୍ୟାସ କାରଣରୁ ମିଳିଛି, ଯାହା ଆମ ସନ୍ନ୍ୟାସୀ ମହାତ୍ମାଙ୍କ ଚେହେରାରେ ସର୍ବଦା ଦେଖିବାକୁ ମିଳିଥାଏ। ଠିକ୍ ସେହି ଶାନ୍ତି ଆଉ ସେହି ତେଜ ରାଜାଙ୍କ ଚେହେରାରେ ମଧ୍ୟ ନଜର ଆସୁଥିଲା। ରାଜା ନିଜର ସମ୍ପୂର୍ଣ୍ଣ ରାଜ୍ୟର ଭାର ସମ୍ଭାଳିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥିଲେ। ଏହା ଦେଖିକରି ବାଳକର ମନରେ ବିଚାର ଆସିଲା ଆଉ ଭାବିବାକୁ ଲାଗିଲା ଯେ ଆଜି ପର୍ଯ୍ୟନ୍ତ ମୁଁ ଏସବୁ କ'ଣ ପାଇଁ ଦେଖିନି? ଯେମିତି ହିଁ ଏହି ବିଚାର ଆସିଲା, ସେ ନିଜର ପ୍ରଶ୍ନର ଉତ୍ତର ମଧ୍ୟ ମିଳିଗଲା। ତାକୁ ଅନୁଭବ ହେଲା ଯେ ମୁଁ ତ ପ୍ରଥମେ ନିଜ ମାନସିକ ଦୁନିଆରେ ହଜି ଯାଇଥିଲି, ତେବେ ମୋତେ ଏସବୁ କଥାର ଅନୁଭବ କେମିତି ହୋଇଥାନ୍ତା? ମୁଁ ତ ସର୍ବଦା ଭବିଷ୍ୟତରେ ହିଁ ଜିଉଥିଲି। ମୁଁ ବର୍ତ୍ତମାନରେ ଥିବା ଏସବୁ ଜିନିଷକୁ କେମିତି ବୁଝିପାରିଥାନ୍ତି? ଠିକ୍ ସେହି ସମୟରେ ବାଳକକୁ ସେ ପତ୍ରରେ ଲେଖା ହୋଇଥିବା ସେ ତିନୋଟି ଶବ୍ଦ ମଧ୍ୟ ମନେ ପଡ଼ିଲା, ଯାହା ତାକୁ ବହୁତ ଚିନ୍ତିତ କରୁଥିଲା। କେବଳ ମାର୍ଗ ଦର୍ଶାଅ। ଏହି ତିନୋଟି ଶବ୍ଦର ଅର୍ଥ କ'ଣ ଥିଲା, ଏବେ ତାକୁ ଭଲ ଭାବରେ ବୁଝା ପଡ଼ିଯାଇଥିଲା। ବାଳକ ଜଣକ ସେ ଆତ୍ମଜ୍ଞାନୀ ରାଜାଙ୍କୁ ପ୍ରଣାମ କରିଲା। ତାଙ୍କଠାରୁ ଆଜ୍ଞା ନେଇ ସେ ଆଶ୍ରମକୁ ଫେରିଗଲା। ତେବେ ଭଗବାନ ଶିବ କୁହନ୍ତି, ଏ କାହାଣୀ ଦୁଇଟି ମହତ୍ତ୍ୱପୂର୍ଣ୍ଣ କଥା ଶିଖେଇଥାଏ। ପ୍ରଥମ, ଏହା ମନୁଷ୍ୟକୁ ନିଜ ଭିତରକୁ ଦେଖିବା ବହୁତ ଜରୁରୀ ଅଟେ। ବାହାରର ଜିନିଷ ପ୍ରତି ଆମର ମନ ଥକି ଯାଉଥାଏ। ସୁସ୍ଥ ହେଇ ମଧ୍ୟ ମଣିଷକୁ ନିଦ ଆସିଯାଏ, କିନ୍ତୁ ଏଥିରେ ମଣିଷର ମନ କେବେ ଶାନ୍ତ ହୋଇପାରେ ନାହିଁ, ଯେଉଁ କାରଣରୁ ମଣିଷର ମନରେ ସର୍ବଦା ବ୍ୟସ୍ତ ବିବ୍ରତ ଆଉ ଚିନ୍ତା ଭରି ରହିଥାଏ। ଏହି କାରଣରୁ ଅଧିକାଂଶ ଲୋକ ବ୍ୟସ୍ତ ରହିଥାନ୍ତି, କଷ୍ଟ ଭିତରେ ବାନ୍ଧି ହୋଇ ରହିଥାନ୍ତି, କାରଣ ସେ ସମସ୍ୟାର ସମାଧାନ ବାହାର କରିପାରିନଥାଏ। ଏହାର କାରଣ ହେଉଛି ମଣିଷର ମନ କେବେ ଶାନ୍ତ ହୋଇନଥାଏ। ଯେବେ ମନୁଷ୍ୟର ମନ ଶାନ୍ତ ହୋଇନଥାଏ, ତେବେ ସେ କେବେ ଗୋଟିଏ ସମସ୍ୟା ଉପରେ ଧ୍ୟାନ କେନ୍ଦ୍ରିତ କରିପାରିନଥାଏ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଗୋଟିଏ ସମସ୍ୟା ପ୍ରତି ଧ୍ୟାନ କେନ୍ଦ୍ରିତ କରିପାରିବନି, ସେ ପର୍ଯ୍ୟନ୍ତ ମନୁଷ୍ୟ କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ। ଏଥିପାଇଁ ମନୁଷ୍ୟକୁ ଏହା ବୁଝିବା ଆବଶ୍ୟକ ଅଟେ ଯେ ମନୁଷ୍ୟକୁ ଶାନ୍ତ ରହିବା ବହୁତ ଜରୁରୀ ଅଟେ। ଏଥିପାଇଁ ଏହା ମଧ୍ୟ ବୁଝିବା ଆବଶ୍ୟକ ଅଟେ ଯେ ସବୁ ଜ୍ଞାନ, ସବୁ ଶକ୍ତି, ଅସୀମ ଆନନ୍ଦ ସବୁକିଛି ମନୁଷ୍ୟ ଭିତରେ ହିଁ ଆଗରୁ ହିଁ ଭରି ରହିଛି। ଏଥିପାଇଁ ସର୍ବପ୍ରଥମେ ମନୁଷ୍ୟ ନିଜର ଭିତରକୁ ପଶିବା ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଭିତରର ଆନନ୍ଦକୁ ଦେଖିବନି ଆଉ ଅନୁଭବ କରିବନି, ସେ ପର୍ଯ୍ୟନ୍ତ ଏ ବାହାର ଦୁନିଆରେ ଅସୀମ ଆନନ୍ଦ ପ୍ରାପ୍ତ ହୋଇପାରିବ ନାହିଁ, ନା କେବେ ତାକୁ ଅନୁଭବ କରିପାରିବ। ଯେମିତି ଆମେ ପ୍ରଥମେ କହୁଛୁ, ଏ ବାହାର ଦୁନିଆରେ ଯେଉଁ କାହାଣୀ ଅଛି, ସେ ସବୁ କାହାଣୀ ମନୁଷ୍ୟର ଭିତରେ ପ୍ରଥମରୁ ହିଁ ଭରି ରହିଛି, କାରଣ ସେ ସବୁ କାହାଣୀ ମନୁଷ୍ୟର ମନରେ ହିଁ ଦେଖା ଦେଇଛି।
ମନୁଷ୍ୟର ମନ ହିଁ ଶୁଣାଉଛି। କିନ୍ତୁ ଏବେ ଏହା ଉପରେ ପ୍ରଶ୍ନ ଉଠୁଛି, ମନୁଷ୍ୟ ନିଜର ଭିତରକୁ କେବେ ଦେଖିବ? ସେଥିପାଇଁ ମନୁଷ୍ୟକୁ ସମଭାବ ମନର ଆବଶ୍ୟକତା ଅଛି। ମନୁଷ୍ୟ ନିଜର ମନର ଦୁର୍ବଳତା, ଯାହା ଭଲ ହେଉ ଅବା ଖରାପ, ଯେମିତି ହିଁ ବିଚାର ହେଉ, କେବଳ ଦେଖିବା ଦରକାର। ଏମିତି କରିବା ଦ୍ୱାରା ମନୁଷ୍ୟର ଭିତରର ଲହରୀ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଥାଏ। କାରଣ ମଣିଷ ଯେବେ ଭଲ ଆଉ ମନ୍ଦର ନିର୍ଣ୍ଣୟ କରି ନ ପାରିଥାଏ, ଯେବେ ମନୁଷ୍ୟକୁ ବୁଝିପାରିନଥାଏ, ତେବେ କୌଣସି ପ୍ରକାରର କୌଣସି ପ୍ରତିକ୍ରିୟା ହୋଇନଥାଏ। ଆଉ ଯେଉଁଠାରେ କୌଣସି ପ୍ରତିକ୍ରିୟା ହୋଇନଥାଏ, ସେଠାରେ କୌଣସି ମନ ନଥାଏ। ଅର୍ଥାତ୍ ମନୁଷ୍ୟର ମନର ସବୁ ବିଚାର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥାଏ ଆଉ ମନ ଭିତରେ ସେଇ ଉଠୁଥିବା ଲହରୀ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯାଇଥାଏ। ଯେବେ ମନର ସମୁଦ୍ରର ଢେଉ ଶାନ୍ତ ହୋଇଯାଏ, ତେବେ ପାଣି ସ୍ଥିର ହୋଇଯାଇଥାଏ ଆଉ ସ୍ପଷ୍ଟ ହୋଇଯାଇଥାଏ। ତେବେ ମନୁଷ୍ୟ ନିଜ ଭିତରେ ଏହି ସମ୍ଭବ ଉତ୍ପନ୍ନ ହୋଇ ଚାଲିବ, ଯେମିତିକି ମନୁଷ୍ୟର ମନ ଏହା ଭିତରୁ ବାହାରିଯିବ ଆଉ ସେତିକି ହିଁ ଭିତରୁ ସ୍ଥିର ହୋଇଯିବ। ଯେତେ ସ୍ଥିର ହେବ, ସେତିକି ସ୍ପଷ୍ଟତା ହିଁ ମିଳିବ, କୌଣସି କାର୍ଯ୍ୟ କରିବା ପାଇଁ ସେତିକି ଶକ୍ତି ହିଁ ମିଳିବ। ଆଉ ଆମେ ସେ ସମୟରେ ଯଦି କୌଣସି ସମସ୍ୟାର ସମାଧାନ ଖୋଜିବା, ସେଠାରେ ମଧ୍ୟ ମନୁଷ୍ୟ ସହଜରେ ଖୋଜିପାରିବେ। ସେଥିପାଇଁ ମନୁଷ୍ୟକୁ ଦ୍ୱିତୀୟ କଥା ମଧ୍ୟ ମନେ ରଖିବା ଦରକାର ଯେ ଏହା ଯେ କେବଳ ମାର୍ଗ ବଦଳାଇବାର ଆବଶ୍ୟକତା ଅଛି। ଅର୍ଥାତ୍ ଯେବେ ମନୁଷ୍ୟ ମନରେ କୌଣସି ଚିନ୍ତା ଆସିଥାଏ, ତେବେ ଆପଣ ଟିକେ ଏହି କଥାକୁ ଧ୍ୟାନ ଦେବେ ଯେ ସେହି ସମୟରେ ମନୁଷ୍ୟର ମନ ସବୁଠାରୁ ଅଧିକ ବିବ୍ରତ, ବ୍ୟସ୍ତ ରହିଥାଏ। ସେହି ସମୟରେ ମନୁଷ୍ୟର ମନକୁ କିଛି ମଧ୍ୟ ବୁଝା ପଡ଼ିନଥାଏ, କାରଣ ମନର ସମୁଦ୍ରର ସେ ପାଣି ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଥାଏ। ଆଉ ଯେ ପର୍ଯ୍ୟନ୍ତ ସେ ସ୍ଥିର ହେଇନି, ତେବେ ମନୁଷ୍ୟକୁ ସ୍ପଷ୍ଟତା କେଉଁଠାରୁ ମିଳିବ? ଯେ ପର୍ଯ୍ୟନ୍ତ ସ୍ପଷ୍ଟତା ହିଁ ହେବନି, ଅର୍ଥାତ୍ ଏହା ମଧ୍ୟ ବୁଝା ପଡ଼ିବନି ଯେ କ'ଣ କରିବାର ଅଛି, ସେ ପର୍ଯ୍ୟନ୍ତ ନିଜର ସମସ୍ୟାର ସମାଧାନ କେମିତି ଖୋଜିପାରିବା? ଶେଷରେ ମନରେ ଏହି ବିଚାର ନିର୍ଣ୍ଣୟ ଉଠିଥାଏ, ମନୁଷ୍ୟ ଏତେ ଚିନ୍ତିତ କ'ଣ ପାଇଁ ହୋଇଛି? କୌଣସି ସମସ୍ୟାର ସମାଧାନ କ'ଣ ପାଇଁ ମିଳୁନି? ଆମ ମସ୍ତିଷ୍କ କ'ଣ ପାଇଁ କାମ କରୁନି? ଯେବେ ଏସବୁ ବିଷୟରେ ଭାବିବେ, ତେବେ ଆପଣଙ୍କୁ ଏହା ମଧ୍ୟ ବୁଝା ପଡ଼ିବ, କିଛି ସମୟ ପୂର୍ବରୁ ଆପଣ ଖରାପ ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି, ଯେଉଁ କାରଣରୁ ମନର ଶକ୍ତି କ୍ଷୀଣ ହେବାରେ ଲାଗିଥାଏ, ମନ ଅଶାନ୍ତ ହେବାକୁ ଲାଗିଥାଏ। ଯେବେ ମନରେ ଏତେ ଶକ୍ତି ହିଁ ନଥିବ, ମନ ସ୍ଥିର ହିଁ ନଥିବ, ଯେବେ ମନ ସ୍ପଷ୍ଟ ହିଁ ହେବନି, ତେବେ ମନ କୌଣସି ପ୍ରକାର ସମାଧାନ କେମିତି ଦେଇପାରିବ? ଏହି କାରଣରୁ ମନ ଆଉ ବୁଦ୍ଧି କୌଣସି ସମସ୍ୟାର ସମାଧାନ ଖୋଜିବାରେ ଅସମର୍ଥ ହୋଇଯାଇଥାଏ। ଆଉ ମନୁଷ୍ୟକୁ ଏହା ମଧ୍ୟ ଲାଗିଥାଏ ଯେ ମନ ଆଉ କାମ କରୁନି, ଆମ ମସ୍ତିଷ୍କ କାମ କରୁନାହିଁ। ଏଥିପାଇଁ କୌଣସି ଏମିତି ଅବସ୍ଥାରେ ମଣିଷର ମନ ତା ନିଜ ପ୍ରତି ଚାଲେ, ଅର୍ଥାତ୍ ତା ସହିତ ରହେ। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଧ୍ୟାନ ଶାନ୍ତ ଏବଂ ସାତ୍ତ୍ୱିକ ଜିନିଷ ପ୍ରତି ଆଣିବାକୁ ପଡ଼ିବ ଆଉ ଧ୍ୟାନକୁ କେନ୍ଦ୍ରିତ କରିବାକୁ ହେବ ଆଉ ତାକୁ ଏକ ଭଲ ମାର୍ଗ ଦେଖାଇବାକୁ ହେବ। ଯେବେ ମନୁଷ୍ୟ ଏମିତି କରିବେ, ତେବେ ମନୁଷ୍ୟ ଦେଖିପାରିବେ ଯେ ଧୀରେ ଧୀରେ ମନ ଶାନ୍ତ ହେବାକୁ ଲାଗିବ। ସେହି ଶାନ୍ତିକୁ ଅନୁଭବ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ମଧ୍ୟ ଉତ୍ପନ୍ନ ହେବ ଆଉ କୌଣସି ନୂଆ କାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇପାରିବେ। ଆପଣଙ୍କର ମନ ସେହି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଶକ୍ତି ପ୍ରଦାନ କରିବ। ଆଉ ଧ୍ୟାନ ବିନା କିଛି ମଧ୍ୟ ସମ୍ଭବ ନୁହେଁ। ଏଥିପାଇଁ ଆପଣଙ୍କ ଧ୍ୟାନକୁ କେନ୍ଦ୍ରିତ କରିବାକୁ ଶିଖନ୍ତୁ। ଆପଣଙ୍କର ମନର ବିଚାରକୁ ଧ୍ୟାନ ଦିଅନ୍ତୁ, ତାକୁ ଠିକ୍ ମାର୍ଗରେ ଆଗକୁ ବଢ଼େଇବା ଶିଖନ୍ତୁ ଏବଂ ଏହାର ନିରନ୍ତର ଅଭ୍ୟାସ ହିଁ ଆପଣଙ୍କୁ ଏଥିରେ ନିପୁଣ କରିପାରିବ। କିନ୍ତୁ ଆମ ଭିତରେ ଅଧିକାଂଶ ଲୋକ କେବଳ 10 ଦିନ ଚେଷ୍ଟା କରି ଭାବନ୍ତି ଯେ ସେମାନଙ୍କୁ ଧ୍ୟାନରୁ କିଛି ମିଳିବନି। ତେବେ ଏ ଠିକ୍ ନୁହେଁ। ଧ୍ୟାନରୁ ମନୁଷ୍ୟକୁ କିଛି ମିଳିନଥାଏ, ବରଂ ଆମର ଭାବନା, ଚିନ୍ତନର ଶକ୍ତି, ଧ୍ୟାନ କେନ୍ଦ୍ରିତ କରିବାର ଶକ୍ତି, ବିଚାରକୁ ଠିକ୍ ମାର୍ଗ ଦେଖାଇବାର ଶକ୍ତି, ମନ ଉପରେ ନିୟନ୍ତ୍ରଣ ସାଧନାର ଶକ୍ତି, ଏହି ସବୁଥିରେ ସୁଧାର ହୋଇଯାଇଥାଏ। ଆଉ ଏମିତି ହିଁ ବହୁତ ଲାଭ ହୁଏ। ଯେବେ ଆପଣ ନିରନ୍ତର ଅଭ୍ୟାସ କରିଛନ୍ତି, ତେବେ ଏସବୁ ଜିନିଷ ନିଜେ ନିଜେ ବିକଶିତ ହେବାରେ ଲାଗିଥାଏ। ବୋଧହୁଏ ଏସବୁ ଜିନିଷ ମନୁଷ୍ୟକୁ ଦେଖାଯାଇନଥାଏ, କିନ୍ତୁ ଧୀରେ ଧୀରେ ମନୁଷ୍ୟ ଏହାକୁ ଅନୁଭବ କରିଥାଏ ଆଉ ଅଭ୍ୟାସ କରିଥାଏ। ତେବେ ସବୁ ଜିନିଷ ମନୁଷ୍ୟକୁ ଧୀରେ ଧୀରେ ବୁଝା ପଡ଼ିଥାଏ। ହଁ, ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏମିତି ନୁହେଁ ମନୁଷ୍ୟ ଗୋଟେ ମାସ ଲଗାତାର ଧ୍ୟାନ କରିଲା ଆଉ ମନୁଷ୍ୟ ଭିତରେ ଏସବୁ କ୍ଷମତା ଆସିଯିବ। ଏହା ସମ୍ଭବ ମଧ୍ୟ ଅଟେ। ଆଉ ସମ୍ଭବ ନୁହେଁ ମଧ୍ୟ।
ମଣିଷର ଧ୍ୟାନ ଶକ୍ତି ଉପରେ ନିର୍ଭର କରିଥାଏ ଯେ ମଣିଷ ଧ୍ୟାନ କେଉଁ ପ୍ରକାର କରୁଛି, ମଣିଷର ଧ୍ୟାନ କେତେ ଗମ୍ଭୀର ହୋଇଛି। କାରଣର ଆରମ୍ଭରୁ ମନୁଷ୍ୟକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେବେ ପ୍ରଥମରୁ ମନୁଷ୍ୟ ଧ୍ୟାନ କରିବାକୁ ବସିଥାଏ, ତେବେ ଅଧିକାଂଶ ସମୟ ଅବା ଲମ୍ବା ସମୟ ପର୍ଯ୍ୟନ୍ତ ବସି ପାରିନଥାଏ। ଏପରି ଅବସ୍ଥାରେ ମନୁଷ୍ୟର ମନ ସ୍ଥିର ରହିନଥାଏ। ମନୁଷ୍ୟର ମନରେ କେତେ ପ୍ରକାର ବିଚାର ଆସିଥାଏ, କିନ୍ତୁ ଯଦି ସେ ବିଚାରକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତାକୁ ସ୍ଥିର କରିବାକୁ ଚାହୁଁଛନ୍ତି, ତେବେ ମନୁଷ୍ୟକୁ ଧ୍ୟାନରେ ନିପୁଣତା ଆଣିବାକୁ ହେବ। ତେବେ ମନୁଷ୍ୟ ନିଜର ମନକୁ କେନ୍ଦ୍ରିତ କରିପାରିବ, ତାକୁ ଏକ ସଠିକ୍ ମାର୍ଗ ଦେଇପାରିବେ। ଆଉ ଯେପର୍ଯ୍ୟନ୍ତ ମନୁଷ୍ୟ ତାକୁ ସଠିକ୍ ମାର୍ଗ ଦେବେ ନାହିଁ, ତେବେ ସେ ମନୁଷ୍ୟର ମନ ଏମିତି ହିଁ ଘୁରି ବୁଲୁଥିବ ଆଉ ମନୁଷ୍ୟ ନିଜର ଜୀବନରେ କେବେ କେଉଁଠି ମଧ୍ୟ ପହଞ୍ଚି ପାରିବେ ନାହିଁ, ଛୋଟ ଛୋଟ ଲକ୍ଷ୍ୟ ମଧ୍ୟ ହାସଲ କରିପାରିବେ ନାହିଁ। ଯଦି ନିଜର ଜୀବନରେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଧ୍ୟାନ କରିବା ଦରକାର। କାରଣ ଧ୍ୟାନ କରିବା ଦ୍ୱାରା ହିଁ ଆପଣଙ୍କ ଭିତରେ ଶକ୍ତି ଆଉ କ୍ଷମତାର ଉତ୍ପନ୍ନ ହେବ ଆଉ ମନୁଷ୍ୟ ନିଜ ଜୀବନରେ କେମିତି ମଧ୍ୟ ଲକ୍ଷ୍ୟ ହେଉନା କାହିଁକି, ତାକୁ ପାଇବା ପାଇଁ ସକ୍ଷମ ହୋଇପାରିବେ। ଯଦି ମନୁଷ୍ୟ ନିଜର ମନକୁ ଏକାଗ୍ର କରିବାକୁ ଚାହୁଁଛନ୍ତି, ତେବେ ଏଭଳି ବିଧି ଆପଣେଇବାକୁ ପଡ଼ିବ।
ଏହି ଭିଡ଼ିଓରେ କହିବାରେ ଯଦି କୌଣସି ତ୍ରୁଟି ହୋଇଯାଇଥାଏ, ତେବେ ନିଶ୍ଚୟ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।